ଭାଇର ଚିକିତ୍ସା କରିବି, ମୋ ଧାନ ଉଠାନ୍ତୁ। ଖରା ବର୍ଷାରେ ଖଟି ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ କରିଥାଏ ଅମଳ। ଅନେକ ସପନ ଦେଖିଥାଏ, ପିଲାଛୁଆ ପେଟ ପାଟଣା ଚିନ୍ତା, ଝିଅ ବାହାଘର, ପୁଣି ରୋଗୀ ନା ପରିବାରକୁ ଚିକିତ୍ସା କରିବାକୁ, ଏମିତି ଅନେକ ରୋଗ ପୋକ ଦାଉ ସାଧିଲା ପରେ ଏବେ ଧାନ ମଣ୍ଡିରେ କର୍ମଚାରୀ, ମିଲର୍ସ ଏବଂ ଏଜେଣ୍ଟଙ୍କ ଦାଉରେ ଅତିଷ୍ଠ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମାଲିଗୁଡ଼ା ଧାନ ମଣ୍ଡିରେ। ଚାଷୀଙ୍କ ଧାନ ନ ଉଠାଇ ମିଲର୍ସ ଏଜେଣ୍ଟମାନଙ୍କ ଦ୍ୱାରା ଲୋକାଲ ଧାନ ଉଠାଉଥିବାରୁ ଟାର୍ଗେଟ ପୂରା ହୋଇଯାଉଛି, ପ୍ରକୃତ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଚାଷୀ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲଜଲଙ୍କ ରିପୋର୍ଟ, OTN TV.
ମୋର ନାଁ ଶମ୍ଭୁ ପ୍ରସାଦ ସାହୁ।
କେନ୍ ଗାଁ?
ଗୋଡ଼ ତୁଳସୀପାଲି।
କେନ୍ ନ ଯାଇଛନ୍ ଆଜ୍ଞା?
ମାଲିଗୁଡ଼ା ପଞ୍ଚାୟତ କେ ଧାନ ବିକି ଆଣିଛୁ ଆଜ୍ଞା, ମଣ୍ଡିକେ।
ଆପଣ କାଣା ହେଇଛନ୍?
ଧାନ ତ ନେଇ ଉଠବାର ନା ଆଜ୍ଞା, କିଏ ଜିନୁଛେ କାଣା ତ ଆମେ ଜାନବାର ନାଇଁ ନା। 20 ଦିନ 25 ଦିନ ଇଟା ରାତି ନେ ଶୋଉଛୁ ଜାନ କାଙ୍କର ନେ ଯେନ୍ ଗଲ ଗଲା। ଆର୍ ଗୋଟେ ଅଛନ୍ ଲେଡ଼ିଜ୍ ଗୋଟେ, ତାରଟା ବି 25 ଦିନ ହେଇଗଲା, ତାର ଧାନ ବି ନେଇ ଉଠବାର। ଯାରଟା ତାରଟା ଯେହେତୁ 30 ପକେଟ ଧାନ ଅଛେ, ତାର ଛୁଆ ଦୁଇଟା ବି ପୁରା ଗୋଡ଼ ହାତ ଫୁଲି କରି ଘରେ ଅଛନ୍।
ଆପଣ ଟୋକନ କେବେ ଥିଲା?
ମୋରଟା ଡିସେମ୍ବର 16 ଥିଲା।
ଏପଟେ ନେଇ ଯିବାର ତା?
ଏବେ ପତେ ବି ନେଇ ଯିବାର ତା।
କେନ୍ ଧାନ କେନ୍ ଉଠଉଛନ୍?
କିଏ ଉଠୁଛନ୍ ଯେ ମୁଇଁ ବି ନେଇ ଜାନବାର ତା ଆଜ୍ଞା।
ସରୋଜିନୀ ମାଝୀ।
କେନ୍ ଗ୍ରୁପ୍ର ଏଇଟା?
ମା ଆଦିଶକ୍ତି।
କେତେ ଟାର୍ଗେଟ୍ ଥିଲା ଏଇ ମଣ୍ଡିରେ?
ଆମ ମଣ୍ଡିରେ ଫାଷ୍ଟ ଥିଲା 22,000।
ଏବେ କେତେ ଉଠଲା ନା?
ଏବେ ଯାଇଛେ 26,000।
ଚାଷୀ ମୋର ଧାନ ସେ କାହିଁ ନେଇ ଯିବାର ଆଜି ପତେ?
ଆଜି ଦୁଇଟା ମଣ୍ଡି ଇଟା ମିଲର ତ ଟାର୍ଗେଟ ସରିଯାଇଥିଲା, ଆଜି ଛାଡ଼ିଛନ୍। ଏସ୍ଏମ୍ର 500 ଆରୁ ଲଙ୍କେଶ୍ୱରୀର 1000 ଉଠେଇଛନ୍।
କେବେ ଧାନ ଉଠାବେ ଏଇଟା?
କେବେ ଟାର୍ଗେଟ ଆସିଛି, କାଲକେ ଠାନୁ ମଣ୍ଡି ଚାଲବା। ଆଜି ଗୋଟେ ଗାଡ଼ି ଆସବା।
ବିନି ବେହେରୁ।
କେନ୍ ଗାଁ?
ମାଲିଗୁଡ଼ା।
କେବେ ଧାନ ଆଣିଥିଲ?
ହେଲା ନା 12 ଦିନ କି।
12 ଦିନ ହେଲା ନା, 4 ତାରିଖ।
ତମ ଟୋକନ କେତେ ଥିଲା?
ଡିସେମ୍ବର 23।
ଧାନ କେଁ ଜାନି ଉଠାବାର ବୋଲଛନ୍?
କେ ଜାନେ।
କେ ଜାନେ ଉଠେଇବାର।
ଆମକେ ବୁରା ଦେବାର ନାଇଁ।
ବୁରା ଦେବାର ନାଇଁ, କିଛି ନାଇଁ। ଏଇଟା ନିଜର ବୁରା ଆଣିଛୁ।
ଆମେ ଆସି ଆସି କରି ମରିଗଲେ ପୁଣି ବନେ ନା।
ନିଜର ବୁରା।
ଆମର ବାପା ନେଇ କିଛି ପୁଣି ନେଇ ଏନ୍ତା ଗୁଲଗୁଲା କରୁଛନ୍। ଆନି କରି ଏତ୍କି ଦିନ ହେଲା ନା। ଦେଖ, ଏଇ ଛୁଆ ମାନକେ ଦେଖ।
ଠିଆ କରିଦେ। ମାନେ ଠିଆ କରିଦେ। କ୍ୟାମେରା ହୋ।
ଜାନ।
ଆପଣ
ବୀରେନ୍ଦ୍ର ମାଝୀ।
ଆଜ୍ଞା?
ବୀରେନ୍ଦ୍ର ମାଝୀ।
କେନ୍ ଗାଁଟା? ଆପଣ କାଁଟା ଅଛନ୍?
ଡିଓ ଅଛି।
ଡିଓ ଅଛନ୍। ଆପଣ କେତେ ଟାର୍ଗେଟ୍ ଥିଲା ଏଟା?
26,200 ଥିଲା ସାର୍।
ବର୍ତ୍ତମାନ କେତେ ଗଲାନ?
ବର୍ତ୍ତମାନ ଆଜ୍ଞା 24,705, 24,730।
ସବୁ ସରିଗଲା ନା?
ହଁ, ସବୁ ସରିଗଲା। ବର୍ତ୍ତମାନ ବି ଟାର୍ଗେଟ୍ ଆସିବ।
କେତେ ଟାର୍ଗେଟ୍ ଆସିছে?
ଏବେ ଜଷ୍ଟ ଟାର୍ଗେଟ୍ 1500 ଥିଲା ସାର୍। ଏ ବର୍ତ୍ତମାନ ଆମର ଆଭେଲେବୁଲ୍ ଟାର୍ଗେଟ୍ ଅଛି 3000।
ଆପଣଙ୍କର ଚାଷୀ ଅନଲାଇନ୍ କେତେ କରିଥିଲେ?
ଏଇଟା 640।
ଏତ୍କି ଧାନ କେନ୍ତା ବାକି ବଚଲା?
ଅଛି ଯେ ମଣ୍ଡି ନାଇଁ ସରବାର ସାର୍।
ଚାଷୀମାନେ ଅଭିଯୋଗ କରୁଛନ୍ତି
ମଣ୍ଡି ତ ନାଇଁ ସରବାର ତା, ମଣ୍ଡି ସରିଲା ନାଇଁ।
ଟୋକନ ସବୁ କ୍ଲିୟର ଚାଲିଛି ଆଜ୍ଞା?
ହଁ, ସବୁ ଚାଲିଛି। ମଣ୍ଡି ତ ନାଇଁ ସରବାର ଆଜ୍ଞା। ମଣ୍ଡି ସରିଲା।
ଆପଣ କହୁଛେ ଆପଣଙ୍କର କିଏ ଅଛନ୍ ଧାନ ଉଠଉଛନ୍?
ଆଜ୍ଞା।
କେନ୍ ଗ୍ରୁପ୍ ଧାନ ଉଠଉଛନ୍?
ଏଇଟା ମାରି ଶକ୍ତି ଅଛି।
ସେ ଗ୍ରୁପ୍ର କିଏ ନାଇଁ ଆସିବ ଧାନ ଉଠା ବୋଲିକି ଅଭିଯୋଗ କରୁଛନ୍ତି।
ନାଇଁ, ଆସୁଛନ୍, ସେମାନେ ବି ଆସୁଛନ୍।
କେନ୍ ଦିନ ନାଇଁ ଆସିକରି ଧାନ ଉଠଉଛନ୍ ବୋଲିକରି ଅଭିଯୋଗ।